ଏଟା ଭାଙ୍ଗି ଯାଇଛି। ତାର ଯୋଉ ମଝିରେ ଗୋଟେ କ୍ଲିପ୍ ଅଛି, ଖୋଜିକି ଦେଖେଇଦେଲୁ ମତେ ଟିକେ। ଦେଖେଇଦେଲୁ। ହଁ, ମୁଁ ଦେଖେଇଦେ, ମୁଁ ଜାଣିବି। ଖାଇବ କରିକି କଣ ନବ? ପିକନିକ ଯିବ, କରିକି ନେଇକି ଯିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ସକାଳୁ ସକାଳୁ ଆଜି ମୁଁ ତ ଡେଲି ମନ୍ଦିର ଆସେ, ଆଉ ଆଜି ମନ୍ଦିର ଆସିଲା ବେଳେ ଟିକେ ଫୋନ୍ ନେଇ ଆସିଛି। ଆଉ ଆପଣମାନଙ୍କୁ ବି ମନ୍ଦିର ଟିକେ ସକାଳୁ ସକାଳୁ ଦର୍ଶନ କରାଇ ଦେଉଛି। କୁହୁଡ଼ି ବହୁତ ଜୋର ଥିଲା, କିନ୍ତୁ ଏବେ ଟିକେ ଟିକେ ଫାଙ୍କା ଦେଖାଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ବର୍ତ୍ତମାନ ମନ୍ଦିର ମାନେ କେହି ଆସିନାହାନ୍ତି, ପୁରା ଫାଙ୍କା ଫାଙ୍କା ଅଛି। ଆଉ ମାଆଙ୍କ ମନ୍ଦିର, ଚାଲ ମାଆଙ୍କୁ ବି ଆପଣଙ୍କୁ ଦର୍ଶନ କରାଇ ଦେଉଛି।
ତ ସକାଳୁ ସକାଳୁ ଆମର ଏଠି ବର୍ତ୍ତମାନ 7ଟା ଟାଇମ୍ରେ ଗୁଡୁଲ ଆମର ଦାନ୍ତ ଉପରେ ସେ ସ୍ପଟ୍ କେତେ ବଡ଼ ଦେଖାଗଲାଣି ଧୀରେ ଧୀରେ। ଔଷଧ ନ ମାରେ, ଘରେ ଅଛି ମେଡ଼ିସିନଟା, ମାରିବୁନି? ଶୀଘ୍ର ବ୍ରସ୍ କର। ଆଉ ଗେଲୁ ଆମର କାଲି ରାତିରେ ଏ ଘରେ ଶୋଇଥିଲା ଏପର୍ଯ୍ୟନ୍ତ। ଧନ, ତୋର ଗୋଟେ ଭିଡ଼ିଓଟା ନୁହଁ, 30,000 ଲାଇକ୍ ହେଇଗଲାଣି। କ'ଣ ଭାଇ?
ମୁଁ ତ ମୋର ହାତ ବି ମାନେ ଭାଙ୍ଗିଲି କେତେବେଳେ?
ଏଇଟା ସେମିତିଆ ଲଗେଇଦେଲେ ହେଇଯିବ।
ଟିଫିନ କୋଉଠି ଥୋଇଲି ମ? ପାଗଳଟା କଣଟା ତୁ ଥୋଇଦେବି, କରିଦଉଛି।
ଏଇଟା କ'ଣ?
ତାଙ୍କ ଛାତ ଉପରେ ଯୋଉ
କ୍ଲିପ୍, ଏଇ ଲୁଗା ସୁପା କ୍ଲିପ୍ ଯାଇଥିଲା, ଚୋରି କରି ନେଇ ଆସିଛି।
ଗୋଟେଇକି ଆଣିଛି, ପଡିଥିଲା ସବୁ ଆଉ।
ଆସ ଆସ, ବ୍ରସ୍ କରିବା। 7ଟା 15 ହେଲାଣି, ଏବେ କାମ ସରୁ ସରୁ ଡେରି ହେଇଯିବ।
ଏଇଟା ବା ଛାଡି ଯାଇଛି ଏଇଠି।
ଏଇଟା ଭାଙ୍ଗି ଯାଇଛି। ତାର ଯୋଉ ମଝିରେ ଗୋଟେ କ୍ଲିପ୍ ଥାଏ, ସେଇଟା ଖସି ଯାଇଛି। ଏ ଡାଡି କାହିଁ ଡାକୁଛନ୍ତି, ଆସିଲେ ଦେଖିବା। ଡାଡି କଣ କହୁଛନ୍ତି, ଆଜି ସ୍କୁଲ ଛାଡ଼ିବାକୁ ତୋତେ ଯିବେନି।
ଆଜି ରହିଯିବ।
ଆଉ
ରାଜା କହୁଛନ୍ତି ମୁଁ ଯିବି ନାହିଁ, ଏତେ କଥାରେ କଣ ମିଳିବ?
ଆସ ଆସ ଆସ।
ଏଇ ଧନ, ତୁ ପାଣି ପିଇ।
କେତେ 30,000 ହେଇଯାଇଛି ନା ଲାଇକି?
କାଲି ରାତିରେ ଦେଖିଥିଲି ମୁଁ, କେତେ ହେଇଥିଲା ଦେଖିନଥିଲି।
କାଲି ମୁଁ 20,000 ଦେଖିକି ଶୋଇଥିଲି, ସକାଳୁ ଉଠିଲା ବେଳକୁ 30,000।
ଭିଡିଓ ପୁରା ଭାଇରାଲ ମୋ ଧନର ଆଉ।
ଆହୁରି କମେଣ୍ଟ ଆସିଛି ତାର, ଏମିତିଆ ଭିଡ଼ିଓ କରିକି ଛାଡ଼।
ହଁ, ମୁଁ ତାକୁ କାଲି ଚାରିଟା କମେ ସବୁ ଲୋକ କହିଲେ ମୋ ଝିଅ ଏମିତିଆ, ମୋ ପୁଅ ଏମିତିଆ, ଇଏ ଭାରି ରାଗି।
ଆଉ ଜଣେ କମେଣ୍ଟ ଦେଇ, ଇଏ ବଡ଼ ହେଲେ ନେତା ହବ।
କାଲି ହେଲା ସମସ୍ତେ ସେଠି ସେଇ କଥା, ଖେମା ଫେମା ସମସ୍ତେ ଇଏ ଭିଡିଓ ଫୋନ ରହ ଟିକେ, ଆମେ ଦେଖୁଛୁ ରହ। ମାନେ ଟୋକା, ତୁ ଆଉ ସ୍କୁଲ ଯାଉନୁ, ଇଏ କରୁନୁ।
ହଉ, ତମେ ଆସ, କାମ ସରିବ, ଆସ ଆସ।
ସ୍କୁଲ କଥା ପାଠ ପଢିବା ମୁଖ ହବ।
ଆସ। ନା, ଆମ ସ୍କୁଲ ହେବା ଏଇନେ ସରସ୍ୱତୀ ପୂଜା ବନ୍ଦ ହବ, ତାପରେ ଯଦି କଣ ହେଲା ଆମର ପିକନିକ ପ୍ଲାନ୍ ଯଦି ହେଲା ବନ୍ଦ ହବ।
ଗୋଟାଏ ଦିନ ହେଲା ତ ମାଡ଼ ଗୁଡାକ ଫିଟି ଯାଉଛି।
ଆସ।
ପାଠ ପଢିବ ନା ମୁଖ ହବ ତ ପାଠ ପଢିବ ନା ମୁଖ ହବ।
ଗୋଟାଏ ଦିନ ପଡିବ।
ଡାଡି କହିଲେ ସିଏ ଛାଡ଼ିବାକୁ ଯିବେନି, ମତେ କହୁଛନ୍ତି ତୁ ପଳା ଛାଡ଼ିବାକୁ, ମୁଁ ଶୋଇବି।
ଯା, ଗୋଟେ
ଆସ ଆସ ଆସ, କାମ ଛାଡ଼, ଆସ। ନାଇଁ, ଡାଡି କିଛି କହିନାହାନ୍ତି। ଇଏ ତ ସମୁଦ୍ରରୁ ନିଆଁ ନିଆଁ ଯାଇଥିଲେ, ରାତି ପାଇଲେ ଆଙ୍କ ନିଦ ଛାଡୁନି। ଟାଇମ୍ ଆସିକି 7ଟା 15 ହେଲାଣି, ଏପର୍ଯ୍ୟନ୍ତ ନିଦ ଛାଡୁନି। ନିଦ ଗୁଡ଼ା ଯେତେବେଳେ ବଣ୍ଟା ହଉଥିଲା, ତମକୁ ଭଗବାନ ସବୁ ନିଦ ଦେଇ ଦେଇଥିଲେ। ହଁ, କି ନିଦ ଲୋ ମା! ଶୋଇଛନ୍ତି ନା ମିଛରେ ଆଖି ବୁଜି ଶୋଇଛ? ଉଠ ଉଠ।
ସକାଳୁ କଣ ମିକ୍ସ ଭେଜ?
ଆଜି ଛଙ୍କା।
ଛଙ୍କା, ଦେଶୀ ଛଙ୍କା।
ଦେଶୀ ଛଙ୍କା।
ଆଁ?
ସବୁ ପରିବା ପଡ଼ିଛି, ଖାଲି ବଡ଼ ଆଳୁ ପଡ଼ିଥାନ୍ତା। ବଡ଼ ଆଳୁ ତ ନାହିଁ, ଆଉ କଣ କରିବା?
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ହବ।
ଆଜି ରେବିର ଦିନ ବା, ରେବି।
ତମ ବୁଢ଼ୀ ମାର ଦିନ ଆଜି।
ଆଉ ଯିବା, ଗାଧୁଆ ପାଧୁଆ କରିବା, ଯିବା ବାହାରି।
କେଇଟା ବାଜିଲାଣି?
ଏ 9ଟା 15 ହେଲାଣି ବା।
ହଁ, ହଉ, ଆଉ କେତେ 15 ମିନିଟ୍ ଲାଗିବ, ହେଇଯିବ।
ମୁଁ ତା ଭିତରେ
ରୁଟିଟା କରିସାରିକି ଏପଟେ ମସଲାଟା କଷିଦେବି। ପରିବା ତ ଛଣା ହେଇଯାଇଛି, ଖାଲି ମସଲା କଷିଲେ ପଇଲେ ହେଲା। ଚଣା ତ ସିଝେଇ ଦେଇଛି, ବାଦାମ ଟିକେ ଖାଲି ଛାଣିଦେବି।
ହଁ, ଯାଉଛି ଗାଧେଇ ପଡ଼େ।
ଧନ, ସ୍କୁଲରୁ ଆଜି ଆସିଲୁ?
ପାସ୍ତା ଦିଟା ଆଣିଥିଲେ।
ପାସ୍ତା ଦିଟା କିଣିକି ଆଣିଥିଲେ ଘରକୁ?
ଆଉ ଆଉ ଗୋଟେ କିଣ୍ଡର ଜୟ।
ଆଉ ଗୋଟେ କିଣ୍ଡର ଜୟ ଆଣିଥିଲେ?
ଛୋଟ କିଣ୍ଡର ଜୟ, ବଡ଼ କରୁନା।
ଛୋଟ କିଣ୍ଡର ଜୟ।
ହଁ।
ଆଚ୍ଛା।
ଛୋଟ କିଣ୍ଡର ଜୟ।
ହୁଁ।
ଚଳେ ଆଜି ଖାଇ ସେଟା ଚଳେ।
ହୁଁ ହୁଁ
ବଡ଼ ଦିନ ତ ଖାଇବିନି, ମୁଁ କୋଡ଼ିଏ ଦିନ ତ ଖାଇବି।
ମାମା ନାହିଁ, ମାମା ବାଗଲପୁର ପଳେଇଛି, ତତେ ନେଲାନି, ଦିଦାକୁ ନେଇକି ପଳେଇଲା। ଦେଖିଲୁ, ଦିଦା ତା ଝିଅ ବୋଲି ଦିଦାକୁ ନେଇକି ଗଲା। ତୁ କ'ଣ ତା ପୁଅ, ତତେ ନବ? କ'ଣ କରିବା, କ'ଣ କରିବା କହ? ତୁ ସ୍କୁଲରୁ ଆସିକି ପାସ୍ତା କୁରକୁରି ଖାଇବୁ, ଭାତ ଖାଉନୁ, ଭାରି କଲବଲ କରୁଛୁ। ଡେଲି ସ୍କୁଲରୁ ଟିଫିନ୍ ଯାହା ନେବୁ, ନହେଲେ ଆସିକି ଖାଇବୁ। ଆଜି ଟିଫିନ୍ ନାହିଁ ବୋଲି ଆଜି ପାସ୍ତା ଖିଆ ହେଲା। ହଁ, ମାମା ପଳେଇଲା, କ'ଣ କରିବୁ କହ ଏବେ? ହଁ, କ'ଣ କରିବୁ କହୁନୁ?
ଜାଣିଛି, ନଉଛି ସେ ଆମ ଘରେ।
ଆମ ଘରେ ରହିଛି? କୋଉଠି ଅଛି ଖୋଜିକି ଦେଖେଇଦେଲୁ ମତେ ଟିକେ, ଦେଖେଇଦେଲୁ। ହଁ, ମୁଁ ଦେଖେଇଦେ, ମୁଁ ଜାଣିବି ମାମା ଆମ ଘରେ ରହିଛି। ହଉ ଚାଲ ଦେଖିବା କୋଉଠି ମାମା ଆମ ଘରେ ଅଛି, ଚାଲ।
ମାମା।
ହଁ, ଡାକେ।
ଦେଖିବୁ।
ହଉ। ହଁ, କୋଉଠି ଅଛି ମାମା ଏ ଘରେ?
ଏପଟେ ନାହିଁ।
ନାଇଁ, କୋଉଠି ଅଛି?
ଏପଟେ ଦେଖିବା।
ହଁ, ଏପଟେ ଦେଖୁନୁ କୋଉଠି ଅଛି।
ଏପଟେ ନାହିଁ। ନାହିଁ।
ନାଇଁ, ଆଉ କୁଆଡ଼େ ଗଲା ମାମା?
ଏପଟେ ନଥିବ।
ଦେଖି, ଏ ଘରେ ଅଛି? ହାଣ୍ଡି ଭିତରେ ପଶିଯାଇଛି କି ମାମା? ହାଣ୍ଡି ଭିତରେ ମାମାଙ୍କ ଜାଗା ହବ? ହଁ, ଜାଗା ହେଇଯିବ, ଜାକି ଜାକି ପୁରେଇ ଦେଲେ। କଣ ହେଲା? ମୁଁ କହୁନି ମାମା ପଳେଇଛି। ନାଇଁ ଲୋ, ମିଛରେ, ମାମା ମାମୁଁ ଘରକୁ ଯାଇଛି। ନାଇଁ ଲୋ, ବାବାର ଦିଦାର ମାମାର ଯାଇଛନ୍ତି। ହେଲା, ତତେ ନେଲେନି ଧନ? ତୁ ଯାଇଥାନ୍ତୁ ଧନ, ତୁ ଯାଇଥାନ୍ତୁ? ହାଁ, ଦିଦା ଯିବ ସେଠି, ଯେତିକ ଚକୋଲେଟ୍ କୁରକୁରି ସବୁ ଖାଇଦବ ଆଉ। ହଉ ଯାଉ ମୋ ମାମା ନା ଧନ ନା କ'ଣ? ମାମା ଯାଉ ଭାରି। ମାମା ଏଠି ରହି କ'ଣ କରୁଥିଲା କି?
ନା।
ମାମା ଯିବନି?
ନା।
ଏଠି ରହିବ? ହାଁ, ନାଇଁ, ସେ ଯାଉ। ସେ ମାମା ତୋର କ'ଣ କରୁଥିଲା କି?
ଏଇଠି ରହିବ।
ଏଠି ରହି କ'ଣ କରିବ?
ଘରେ ରହିବ।
ଏଇ ଘରେ ରହିବ? ହଁ, ପଳେଇଲା। ଆଉ ମାମାକୁ ଫୋନ କରି ପଚାରି ଦଉନୁ। ତମେ ଏମିତି କୋଳି ତୋଳୁଛ ଯେ କୁକୁର ମାନେ ଲାଷ୍ଟକୁ ଆସିଲେଣି। କିଏ କୋଉଠୁ ଆସିଛ? ତୋତେ ବା କହିଲି ଘରକୁ ଯା ଧନ। କୁକୁରା ଗୁଡାକ
ଯା ଯା ଯା।
କୋଉଠି ଯାଇକି ଚଢିଛନ୍ତି କୋଳି ଖାଇବେ ବୋଲି। ଯା ବାରି ଧନ ସେଠୁ। ଲୋ ମୋ ଛୁଆ, ଧୋଲ ବାଟା ବାହାର କରେ, ବାଟା ବାହାର କରେ। ଉଠ ଉଠ, ବାଟା ବାହାର କରେ। ଭିତରକୁ ଯା, ଭିତରକୁ ଯା। ଭଣ୍ଡା ଆଣିଲ?
ଆରେ ମୁଁ ଏଠି ଅଛି।
ଏ ପୁଅ ଏଇଠି ଠିଆ ହେଇଛି, ଯା। ସେ ସିଆଡ଼େ କାହିଁ ଯିବ?
କୁକୁର, କୁକୁର।
କେତେ ସାହସ ନା! ପାଖେଇ ଗଲୁ, ଭଣ୍ଡା ପଡିବ, ପାଖେଇ ଯା। ବର୍ତ୍ତମାନ ଆମର ଖରାବେଳ ଯାଇକି ରାତି ହେଇଯାଇଛି। ଖରାବେଳେ ବ୍ଲଗ୍ କିଛି ସମୟ ପାଇଁ ସ୍ଥଗିତ ଥିଲା। ଆଉ ଗେଲୁ ଆମର ଗୋଟେ କ'ଣ ତାର ପଶି ଯାଇଛି, ନଗି ପୂରେଇ ଟର୍ଚ ପୂରେଇ ତାର ଚଲେଇଛି। କେତେ କଷ୍ଟ କରୁଛି ପିଲାଟା। ଗେଲୁ, କ'ଣ ପଶିଯାଇଛି ତୋର?
ଗୋଟେ ଫୋନ ପଶି।
ଫୋନ? କୋଉ ଫୋନ? ଆଇଫୋନଟା ପଶିଯାଇଛି କି?
ଆଇଫୋନଟା ବଜେଇ
ଆଇଫୋନଟା
ବାହାର କର।
ଡାଡି ବାହାର କରିବେ। ଆମର ଲିଡର କିଏ ପିକନିକର? କାହାକୁ thank Utah ଦିଆଯିବ, ରୂପାକୁ ନା ଭାଇ?
ଇଏ ଧମି ଯାଇଥିଲା, ପୁଣି ଉଠିଲା। ପୁରା ଯିବନି।
କିଏ କିଏ ଯିବନି ହାତ ଟେକ।
ସବୁ ଯିବେ, କିଏ ଯିବନି?
ନା, ଯିଏ ମୁଣ୍ଡରେ ହାତ ଦେଇ ବସିଛି ସେ ଯିବେନି।
ମୋର କିଛି ନାହିଁ। ମୁଁ ସବୁ ପଳେଇଯିବି, ମାଉସୀ ଘରେ ବସିବି, ଯିବ। ତାପରେ ଭାତ ଡାଲମା ରାତିକି ଆସିବି।
ସେ ଭଲ ଆମର ବୁଢା ଆମ ବୁଢା ଯିଏ ହେଲେ ଘରେ ରହିଲେ ତା ମୁଣ୍ଡ ଠିକ ରହେ।
ହଁ, ତମର ତ ତାଙ୍କର ସେମାନେ ତ ସବୁ ରହିଗଲେ।
ହଁ, ତ ସବୁ ରହିଗଲେ ଆଉ ସରସ୍ୱତୀ ପୂଜାରେ ତାଙ୍କର ଯିବେ, ସ୍କୁଲ ଯିବେ, ତାଙ୍କର ଆସିବେ ଆଉ।
ଠାକୁର କଣ ମାତିଥିଲା, ପୁଣି ରହିଗଲା।
ସିଏ ଖର୍ଚ୍ଚ ହେଇ ଯାଇଛନ୍ତି ନା ଖର୍ଚ୍ଚ।
ଏବେ ଯାଇଥିଲେ ନା ନୟାଗଡ଼? ସେ ଯାଇଥିଲେ ମାନେ
ସେ ଯାଇଥିଲେ ବି, ଯୋଉ ମାନୁ ହେରିକା ଯାଇଥିଲେ ଫତେଗଡ଼ ରାମ ମନ୍ଦିର, କକୁକୁ ଡାକିଥିଲେ, କକୁ ବାଇକ୍ ନେଇକି ଯାଇଥିଲେ। ହଁ, ସେଇ ମେନ୍ ହେଲା କଥା ସେଇ ଏମାନେ ସବୁ ବାହାରିଥିଲେ।
ଯାଉନୁ ପଢିବୁ।
ସିଏ ତାଙ୍କର ସବୁ ଯାଇ ବୁଲିକି ଆଇছে। କକୁ ଯାଇଥିଲେ, ମାନୁ ହେରିକା ମାଉସୀ ଘର ସବୁ ଯାଇଥିଲେ ତ ଫତେଗଡ଼ ରାମ ମନ୍ଦିର ଯାଇ ବୁଲିକି।
ଯଦି ଜେଗା ନହେଲା, ଜି ନାଲି କଲର ଗଞ୍ଜି ପିନ୍ଧି ତାକୁ ବସ୍ ଉପରେ ବସେଇଦବ।
ଆରେ ବ୍ୟାଗ ଗୁଡା ସବୁ ଉପରେ ବାନ୍ଧିଦବ, ତଳେ ଜାଗା।
ବ୍ୟାଗ କଣ ନବ?
ଆଉ ନବନି, ଦୂର ବାଟ ଯିବ ଯାହା ବେଲେ।
ଖାଇବାକୁ କଣ ନବ?
ଖାଇବାକୁ।
ଆଉ ଦେଖ, ସମସ୍ତେ ତ ଦି ଭାଙ୍ଗି ଡାଇବେଟିସ୍, କାକରା ଫାକରା ନେଇପାରିବନି, ରୁଟି ଫୁଟି ଯା ଏତେ 5ଟା।
ରୁଟି କାଇଁ ନବ?
କାଇଁ କାକରା ନେଇପାରିବନି? ଯଦି ଘରୁ କରିକି ନବ।
ଆଉ କଣ ନା ଗ୍ୟାସ କରିକି ବାନ୍ତି କରିବ।
କିଛି କରିକି କିଣିକି ଖାଇବ, କରିକି କଣ ନବ? ପିକନିକ ଯିବ, କରିକି ନେଇକି ଯିବ।
ବିସ୍କୁଟ, କେକ୍ ଫେକ୍।
ଏଇ ଯୋଉ ସବୁ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ ନେଇ ଆଇଲେ ଛୁଆଙ୍କ ପାଇଁ କୁରକୁରି।
କମଳା।
ହଁ।
ଏଇ ଆଉ କରି
କଦଳୀ ଫଦଳୀ ଖାଇବ, ସେଗୁଡା ଗ୍ୟାସ୍ ହବନି, କିନ୍ତୁ ଦହିବରା ଖାଇଲେ ଗ୍ୟାସ୍ ହବନି, ପିଠା ଖାଇବ ମାନେ ଗ୍ୟାସ୍।
ଦହିବରା ବେଶୀ ହେଇଥିବ ଅବାଗିଆ।
ଦହିବରା ଖାଇଲେ ଗ୍ୟାସ୍ ହବ, ଇଟିଲି ତରକାରୀ ଖାଇଲେ ଗ୍ୟାସ୍ ହବ।
ଇଟିଲି ତରକାରୀ ଖାଇଲେ ଗ୍ୟାସ୍ ହବ।
କିଛି ଗ୍ୟାସ୍ ହବନି। ସକାଳୁ ଗୋଟେ ଖାଲି ପେଟରେ ଗ୍ୟାସ୍ ଟାବଲେଟ ଖାଇଦେଇ ଘରୁ ଯିବ, କିଛି ଗ୍ୟାସ୍ ହବନି।
କାମ କରୁନି, ଖାଲି ଆମ୍ବିଳା କରିଦଉଛି। ଆଙ୍କର କଣ କାମ କରୁଛି, ମୋର କାମ କରୁଛି।
ଫତେଗଡ଼ ପାଖରେ ସେଠି କଣ ଖାଇଦବ, ଗୋଟେ ସାଧା ହୋଟେଲ ଦେଖିକି ଖାଇଦବ, ଗଲା ସଇଲା।
କୁଆଡେ କୁଆଡେ ଯିବା ଫାଇନାଲ ହେଲା?
ସେଇ କଣ୍ଟିଲୋ ନୀଳମାଧବ, ଆଉ କୁଆଡେ ଫତେଗଡ଼, ବାଙ୍କି ଚରି, ସେଠି ଗୋଟେ କଣ ଜଳଭଣ୍ଡାର ତ ମୁଁ ଆଜି
ଆଉ ପାର୍କ, ଛୁଆଙ୍କର ଟିକେ ପାର୍କ ନହେଲେ ମନ ଦୁଃଖ ହେଇଯିବ।
ସେଇଠି ଗୋଟେ ଅଛି।
ଏଇଟା ରାମ ମନ୍ଦିର ପାର୍କ ଭଳିଆ ନୁହଁ କଣ?
ସେଟା ପାର୍କ ଟା ବା।
ରାମ ମନ୍ଦିରଟା କଣ କି? ଉପରେ ଠାକୁର, ତଳ ପାର୍କ।
ସେ ଯାଇଥିଲେ, ଯୋଉ ଭାଉଜ ଯାଇଥିଲେ ଅଯୋଧ୍ୟା, ଆଜି କହୁଥିଲେ, ମାନେ ସେ କୁଆଡ଼େ ଅଯୋଧ୍ୟା ମନ୍ଦିର ଏତେ ସୁନ୍ଦର ହେଇଛି, ମାନେ ତମ ଖାଲି ଅନେଇବ। ଏବେ ବି କାମ ଚାଲିଛି, ଆହୁରି 5 ବର୍ଷ ଲାଗିବ।
ହଁ, ହଉ ଗଲା, ମୁଁ ଜାଣିଲେ।
ମୁଁ ବା ଯିବି ରୂପା କୁମ୍ଭମେଳା।
ଯିବୁ କହୁନ?
କୁମ୍ଭମେଳାରେ ଏତେ ଲୋକ ମରିଛନ୍ତି ଯେ 14 ଜଣ ବୋଲି କଣ?
14 ଜଣ ମରିଛନ୍ତି।
ବେଶୀ ମରିଛନ୍ତି।
ବେଶୀ।
ସେଇଆ ସେ କଥା ହଉଥିଲେ 7 ତାରିଖ, 7 ତାରିଖ, ମୁଁ କହିଲି, କୁଆଡେ ଯିବି 7 ତାରିଖ?
ଭଡା?
ନାଇଁ, ଭଡା ଯିବ।
ହଁ।
ନେଇକି କେତେ କିଲୋମିଟର ଜାଣିଛୁ? 40 କିଲୋମିଟର ଭିଡ ଗଡଉଥିବ ତା ଭିତରେ। ଆଉ
40 କିଲୋମିଟର ଭିଡ।
ଗାଡି ଚାଲୁନି। ସିଏ କହୁଛି ଟୋଟାଲ 7 ତାରିଖ ଭିତରେ କୁମ୍ଭମେଳା ଟୋଟାଲ ଆସନି। ଯେ ପ୍ଲାନିଂ କରୁଛ 7 ପରେ ଆସ, 7 ଯାଏ ଆସନି, ମାନେ ଏତେ ଭିଡ ଅଛି।
ଲୋକ ଦଳା ଚକଟା ହେଇ ତା ଭିତରେ ବହୁତ ମରୁଛନ୍ତି।
7ରେ ବାହାରିଲେ ତୁ 9ରେ ଯାଇ ପହଞ୍ଚ।
8ରେ ଲାଗିବ।
8ରେ ପହଞ୍ଚ।
ଚାଲନ୍ତୁ ଯେ ଶୋଇବା ଟାଇମ୍ ଆସି ରାତି 11ଟା ହେଇଗଲାଣି, ନିଦ ବି ଜୋର ଲାଗିଲାଣି। ଆଉ ଆମର ତ ଏବେ ପିକନିକ୍ ଯିବାର, ମାନେ ଖଞ୍ଜା ପିକନିକ୍ ଯିବାର ପ୍ରପୋଜାଲ୍ ଚାଲିଛି। ଆଉ ଭାଇ ଆରମ୍ଭ କରିଥିଲେ, ଭାଇର ରୂପାର, ତା ଦେହରୁ କେତେ ଜଣ ଆଡ଼୍ ହେଲେ, କେତେ ଜଣ କଟିଗଲେ। ଆମେ ଭାଇ ଯିବା ଲୋକ ଯିବୁ ଗାଡ଼ିରେ ବସିକି, ସେଥିରେ କ'ଣ ଅଛି। ଆଉ ଆମର ଏବେ ଫାଇନାଲ୍ ହେଇସାରିଛି, ସରସ୍ୱତୀ ପୂଜା ଦିନ ଆମେ ଯିବୁ ଆଉ ନୟାଗଡ଼ ଲାଇନ୍ ଯିବୁ। ସେଠି ଯେତେକ ଠାକୁର ଅଛନ୍ତି ବା ଯାହା ବି ଅଛି ସବୁ ବୁଲିବା ଜାଗା କଭର୍ କରିକି ଆସିବା ପାଇଁ ତ ପ୍ଲାନିଂ ହେଇଛି। ଜଣା ନାହିଁ କଭର୍ କରିପାରିବୁ କି ନ କରିପାରିବୁ। ହାଁ, ପାର୍କ ଫାର୍କ ମୁଁ ଜାଣିନି ସେଠି ଅଛି କି ନାହିଁ। ଆଉ ବହୁତ ସାରା କମେଣ୍ଟ ଆସିଥିଲା, ମୁଁ ଯେଉଁ ପୂର୍ବ ଭିଡ଼ିଓ ପକାଇଥିଲି ୱେଟ୍ ଲସ୍ ଭିଡ଼ିଓ, ତ ସେଇଟାକୁ ମୁଁ ବସିକିନା ତାର ସବୁ କମେଣ୍ଟର ଗୋଟି ଗୋଟିକି ରିପ୍ଲାଏ ଦେବି। ଆଜି ଭାବିଥିଲି ଦେବି ବୋଲି, ମୁଁ କହିଲି ନାଇଁ, କମେଣ୍ଟ ଆଗ ପଳେଇ ଆସୁ। ଆଉ କାଳେ ହେଇଯାଉ 100ଟା ଖଣ୍ଡେ, କମ୍ 100ଟା ନୁହଁ, 100ଟା ହେଲେ ବି ଗୋଟେ ଥରକରେ କମ୍ ଦେଇ ହେବନି, 40-50ଟା ଖଣ୍ଡେ ହେଇଯାଉ କମେଣ୍ଟର ଆନ୍ସର୍ ବସିକି ସମସ୍ତଙ୍କର ଦେଇଦେବି, ଯାହା ବି ଯାହାର କମେଣ୍ଟ ଅଛି। ଆଉ ଗେଲୁ ତ ଆମର ଏଇଠି ଶୋଇପଡ଼ିଲାଣି କୁଚୁ କୁଚୁ ଶୁଣୁ ଶୁଣୁ। ତାର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯାଇଛି ଆମର ଇନଷ୍ଟାଗ୍ରାମରେ, ସେ ହଇରାଣ କରୁଥିଲା କାନ୍ଦିକି, ମୁଁ ଛାଡ଼ି ଦେଇଛି ଭିଡ଼ିଓଟା। ଯଦି ଦେଖିବା ପାଇଁ ଚାହୁଁଛନ୍ତି, କାଳେ କାନ୍ଦିଲେ କିଛି ନାହିଁ, କାନ୍ଦ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିଲେ ଆକ୍ଚୁଆଲି ସେଇଟା କପିରାଇଟ୍ ଲାଗିଯାଏ ଚାଇଲ୍ଡ ପ୍ରୋଟେକ୍ଟରେ, ତ ସେଥିପାଇଁ ମୁଁ ଛାଡ଼ି ପାରୁନି, କୁହନି। ସେଇଟା ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମ ଆଇଡ଼ି ଯାଇକି ମୋ ପ୍ରୀତି ଆଣ୍ଡ ପ୍ରୀତି ମାରନ୍ତୁ। ମୋର ଇନଷ୍ଟାଗ୍ରାମ ଆଇଡ଼ିଟା କ'ଣ ମୁଁ ଭୁଲିଗଲିଣି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଯାଆନ୍ତୁ, ସେ ଭିଡ଼ିଓଟା ଆପଣ ପାଇଯିବେ, କେମିତି ମାନେ କ୍ୟୁଟ୍ କ୍ୟୁଟ୍ କଥା କହୁଛି, କେମିତି କ୍ୟୁଟ୍ କ୍ୟୁଟ୍ ହଇରାଣ କରୁଛି। ଆଉ ବହୁତ ସାରା କମେଣ୍ଟ ମୁଁ ପଢ଼ି ସାରିଛି ଆଉ ସବୁ କମେଣ୍ଟର ଆନ୍ସର୍ ଦେବି। ତେଣୁକରି ବର୍ତ୍ତମାନ ଗୋଟେ ଯୋଡ଼େ କମେଣ୍ଟର ଆନ୍ସର୍ ଦେବିନି, ସେଥିଲାଗି ଚୁପ୍ ରହିଛି। ଏକାଳେ କମେଣ୍ଟର ଆନ୍ସର୍ ଦେବି। ଆଉ ସମସ୍ତେ ପଜିଟିଭ୍ କମେଣ୍ଟ କରିଛ, ସେଥିପାଇଁ thank you. ଗୋଟେ ଦୁଇଟା ନେଗେଟିଭ୍ କମେଣ୍ଟ ଆସିଛି, ବାକି ନହେଲେ ସମସ୍ତଙ୍କର ପଜିଟିଭ୍ କମେଣ୍ଟ ଆସିଛି। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all, good night.